ଆଜି 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟର ଦୃଶ୍ୟକୁ ମନ୍ତ୍ରୀ ସୋସିଆଲ ମିଡିଆରେ ଅପଲୋଡ କରି କହିଛନ୍ତି, ସବୁଠାରୁ ବଡ଼ ଭକ୍ତି ଦେଶଭକ୍ତି, ସବୁଠାରୁ ବଡ଼ ସେବା ଜୀବଜଗତର ସେବା, ସବୁଠାରୁ ବଡ଼ ଧର୍ମ ମାନବ ଧର୍ମ। ସ୍ୱାଧୀନତା ଦିବସର ଅଭିନନ୍ଦନ। ଏହି ଭବ୍ୟ ଉତ୍ସବ ପାଳନ ଅବସରରେ ଦେଶକୁ ସ୍ୱାଧୀନତା ଆଣିଦେଇଥିବା ସେହି ବରେଣ୍ୟ ମହାମନୀଷୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆନ୍ତରିକତାର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ରାଜ୍ୟର ଅଗଣିତ କୃଷକ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ରାଜ୍ୟର ଶତକଡ଼ା 62% ଜନସାଧାରଣଙ୍କ ପ୍ରମୁଖ ବୃତ୍ତି ହେଉଛି କୃଷି। କୃଷି କ୍ଷେତ୍ରକୁ ଦିନକୁ ଦିନ ବହୁ ଯୁବକ ଆସୁଥିବାରୁ ମନ୍ତ୍ରୀ ଖୁସି ପ୍ରକଟ କରିଛନ୍ତି। କୃଷକମାନଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଚେଷ୍ଟିତ ବୋଲି ସେ କହିଛନ୍ତି। ରାଜ୍ୟର କୃଷକମାନଙ୍କୁ ନିବେଦନ କରିଛନ୍ତି, କରୋନା ଭୂତାଣୁ ସଂକ୍ରମଣ ଜନିତ ସ୍ଥିତିକୁ ଦୃଢ଼ତାର ସହିତ ମୁକାବିଲା କରି କୃଷି କ୍ଷେତ୍ରରେ ଏକ ନୂତନ ବିପ୍ଳବ ସୃଷ୍ଟି କରନ୍ତୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ନିରନ୍ତର ପ୍ରୟାସ କରନ୍ତୁ ଏବଂ ଆମ ରାଜ୍ୟକୁ ଦେଶର କୃଷି ମାନଚିତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିବାକୁ ସେ ଆହ୍ୱାନ ଦେଇଛନ୍ତି। Bureau report, Odia talk.